ନମସ୍କାର, ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। 24 ପୂର୍ବରୁ ବିଜେପିର ସାଂଗଠନିକ ବିଚାର ବିମର୍ଶ, ବଡ଼ ବୟାନ ଦେଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଧାମନଗର ମଡେଲ ନେଇ ନିର୍ବାଚନ ଲଢ଼ିବ ବିଜେପି। ସଂଗଠନକୁ ମଜବୁତ କରିବାକୁ ମାନସ ମନ୍ଥନ। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ନୂଆ ଟ୍ୱିଷ୍ଟ। 54 ଜଣ ଓକିଲଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କ ଉପରୁ ହଟିଲା ବାର କାଉନସିଲଙ୍କ ଅଙ୍କୁଶ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିବ ତଦନ୍ତ। ସେପଟେ ବିରୋଧୀ ଦଳ ନେତାଙ୍କ ଅଭିଯୋଗ, ଗିରଫ ଓକିଲଙ୍କୁ ମାଡ଼ ମାରିଛି ପୋଲିସ। କିଛି ଦିନର ଲୁଚକାଳି ପରେ ତୃତୀୟ ଥର ପାଇଁ ଇଡିରେ ହାଜର ହେଲେ ଶ୍ରଦ୍ଧାଞ୍ଜଳି ବେହେରା। ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କୁ ସାମ୍ନାସାମ୍ନି ଜେରା ନେଇ ବଢ଼ିଲା ସସ୍ପେନ୍ସ। ସେପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାତରେ ଅର୍ଚ୍ଚନାଙ୍କ ଡାଏରୀ ଲାଗିଥିବା ଚର୍ଚ୍ଚା। ଛାତ୍ରୀଙ୍କ ବେକରୁ ବାହାରିଲା ଜାଭଲିନ୍। ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜରେ ସଫଳ ଅସ୍ତ୍ରୋପଚାର। ସ୍କୁଲ କ୍ରୀଡ଼ା ଉତ୍ସବ ଚାଲିଥିବା ବେଳେ ବେକରେ ଫସି ଯାଇଥିଲା ତୀକ୍ଷ୍ଣ ଜାଭଲିନ୍। ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। ମଶା ଖୋଜୁଛି ବିଏମ୍ସି। ଡ୍ରୋନ୍ ଦ୍ୱାରା ମଶାଙ୍କ ଉତ୍ପତ୍ତି ସ୍ଥଳ ଖୋଜିବାକୁ ରାଜଧାନୀରେ ଆରମ୍ଭ ହେଲା ପ୍ରୟାସ। ସୋମବାରଠାରୁ ୱାର୍ଡ ୱାରି ବୁଲିବେ ସଫେଇ କର୍ମଚାରୀ। ସବୁ ନାଳରେ ପକାଯିବ ମଶାମରା ତେଲ। ରାଜଧାନୀରେ ପୁଣି ବଢ଼ିବ ଶୀତ। 2ରୁ 3 ଡିଗ୍ରୀ କମିବ ରାତିର ତାପମାତ୍ରା। 2 ଦିନ ଧରି ଜାରି ରହିବ ଥଣ୍ଡା, ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ମରଣଯନ୍ତା ପାଲଟିଛି ରାସ୍ତା। ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି କଟକର ବୁଢ଼ାବୁଢ଼ୀ ଘାଟ। ଉପରୁ ଖସୁଛି ପଥର। ବାରମ୍ବାର ଅଭିଯୋଗ ପରେ ବି ଚୁପ୍ ବସିଛି ପ୍ରଶାସନ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବିଜେପି ଭରସା ଧାମନଗର ମଡେଲ। ପଦ୍ମପୁର ପରାଜୟ ସତ୍ତ୍ୱେ ଧାମନଗର ବିଜୟକୁ ନେଇ ଉତ୍ସାହିତ ଦଳ। ଆଉ ଆଗକୁ ଆସୁଥିବା ନିର୍ବାଚନ ପାଇଁ ସଜବାଜ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ଏଥିପାଇଁ ପ୍ରସ୍ତୁତ ହୋଇଛି ବିଜେପିର ପ୍ଲାନ୍ ଆନ୍ଦୋଳନ। ଆଜି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପ୍ରଭାରୀ ସହପ୍ରଭାରୀଙ୍କ ସହ ଜିଲ୍ଲା ନେତାଙ୍କୁ ନେଇ ହୋଇଛି ମାନସ ମନ୍ଥନ। ଏହାସହ ଆଗାମୀ ନିର୍ବାଚନ ପ୍ରସ୍ତୁତି ନେଇ ବସିଛି ପ୍ରଥମ କୋର କମିଟି ବୈଠକ।
ବିଜେପି ଭରସା ଧାମନଗର ମଡେଲ। ପଦ୍ମପୁର ପରାଜୟ ପରେ ବଡ଼ ରଣନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ସଭାପତି ସମୀର ମହାନ୍ତି, ଡି ପୁରନ୍ଦେଶ୍ୱରୀ, ଜାତୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ସହ ତମାମ ବରିଷ୍ଠ ନେତା କରିଛନ୍ତି ମାନସ ମନ୍ଥନ।
ନିର୍ବାଚନ ଉଭୟ ଭାରତୀୟ ଜନତା ପାର୍ଟିକୁ ଗୁଡ଼ିଏ ବିଷୟରେ 2024କୁ ସାମ୍ନା କରିବା ପାଇଁ ଶିକ୍ଷା ଦେଇଛି। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ। ଓଡ଼ିଶା ସରକାରଙ୍କର ଅପାରଗତା, ସ୍ଥାଣୁତା, ଭ୍ରଷ୍ଟାଚାରକୁ ପ୍ରମୁଖ ପ୍ରସଙ୍ଗ କରିବା, ଏଇଟା ଲୋକଙ୍କର ଆମଠୁ ଅପେକ୍ଷା ଅଛି।
ଏଥିପାଇଁ ଆଜି ଚଳଚଞ୍ଚଳ ହୋଇଥିଲା ବିଜେପି ରାଜ୍ୟ କାର୍ଯ୍ୟାଳୟ। ଆଉ ଆଗାମୀ ସାଧାରଣ ଓ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ପଦ୍ମପୁର ପରାଜୟ ଓ ଆଗୁଆ ନିର୍ବାଚନର ଇସାରା ପରେ ପ୍ରଥମ ଥର ବିଜେପିର କୋର କମିଟି ବୈଠକ ବସିଛି। ଏହାସହ ଶାସକ ଦଳକୁ ମାତ୍ ଦେବା ପାଇଁ ପ୍ରସ୍ତୁତ ହୋଇଛି କାଉଣ୍ଟର ପ୍ଲାନ୍। ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ।
କିଷାନ ଏ ରାଜ୍ୟରେ ସବୁଠୁ ବେଶୀ ଅବହେଳିତ। କିଷାନକୁ ଏବଂ କୃଷିକୁ ହତ୍ୟା କରିବା ପାଇଁ ଏ ରାଜ୍ୟ ସରକାର ପୁରାପୁରି ଭାବରେ ଜୋର ଦେଇକି କାମ କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି। ଏ ରାଜ୍ୟରେ ଯୁବକମାନେ ଚାକିରି ପାଇବେ ନାହିଁ, ଏଥିପାଇଁ ରାଜ୍ୟ ସରକାର ବଦ୍ଧପରିକର। ରାଜ୍ୟ ସରକାର ମିଛ ବାହାନା କରିକି ଏଠି ଇନଭେଷ୍ଟର ମିଟ୍ କରୁଛନ୍ତି, ଓଡ଼ିଶା ରାଜକୋଷକୁ ଖାଲି କରୁଛନ୍ତି, କିନ୍ତୁ ସେ କଥା ହେବ ନାହିଁ, ହେଉନାହିଁ। ଲୋକ ଚାକିରି ପାଉନାହାନ୍ତି। କୋଉଠି 2%, କୋଉଠି 1% ଇନଭେଷ୍ଟମେଣ୍ଟ ଆସୁଛି। ରାଜ୍ୟ ସରକାରଙ୍କର କୌଣସି ଅଲ୍ଟରନେଟ୍ ଯୋଜନା ନାହିଁ ଓଡ଼ିଶା ପ୍ରଦେଶର ଯୁବକମାନଙ୍କୁ, ଶିକ୍ଷିତ ଯୁବକଙ୍କୁ ଚାକିରି ଦେବା କିମ୍ବା ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ଅର୍ଦ୍ଧଶିକ୍ଷିତ ଏବଂ ପାଠ ନ ପଢ଼ିଥିବା ପିଲାମାନଙ୍କୁ ନିଯୁକ୍ତିର ସୁଯୋଗ ଦେବା। ତୃତୀୟ କଥା ହେଉଛି, ଯେଉଁଭଳି ଭାବରେ ଆଜି ପଞ୍ଚାୟତରାଜ ବିଭାଗକୁ ରାଜ୍ୟ ସରକାର ନିଜ ହାତ ମୁଠା ଭିତରେ ରଖିବାକୁ ଚେଷ୍ଟା କରୁଛନ୍ତି, ହାତ ମୁଠା ଭିତରେ ରଖିକି ଆଜି ତାକୁ ପଲିଟିକାଲି ଗୋଟେ ପ୍ଲାଟଫର୍ମ ତିଆରି କରିବାକୁ ଚେଷ୍ଟା କରୁଛନ୍ତି ତାଙ୍କର ନିଜସ୍ୱ ସ୍ୱାର୍ଥ ଦୃଷ୍ଟିରୁ, ସେ କଥାକୁ ବରଦାସ୍ତ କରାଯିବ ନାହିଁ। ଏଭଳି ଏକ ଭ୍ରଷ୍ଟ, ଦୁର୍ନୀତିଗ୍ରସ୍ତ, ଅପାରଗ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପୁରାପୁରି ନିର୍ଣ୍ଣାୟକ ଲଢ଼େଇ ଲଢ଼ିବ ବୋଲି ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଇଛି।
ପୁଣି ଥରେ ଚାଷ ଓ ଚାଷୀଙ୍କ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। ଏହାସହ ପଞ୍ଚାୟତିରାଜ ବ୍ୟବସ୍ଥାର ପରିଚାଳନାକୁ ନେଇ ବି ରଣମୁଦ୍ରାକୁ ଆସିଛି ଦଳ।
ପଦ୍ମପୁରର ପରାଜୟକୁ ଭୁଲି ଧାମନଗରର ସଫଳତାକୁ ମାଧ୍ୟମ କରି ବିଜେପି କର୍ମୀଙ୍କୁ ଉତ୍ସାହିତ କରିବା ସହ ନେତାଙ୍କ ମନୋବଳ ବଢ଼ାଇବାକୁ ଉଦ୍ୟମ କରିଛି। ସକାଳ 11ଟା 45 ମିନିଟ୍ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବା ପରେ ପ୍ରଥମେ ଜିଲ୍ଲା ପ୍ରଭାରୀ, ଜିଲ୍ଲା ସଭାପତି, ସାଂସଦ, ବିଧାୟକ ଓ ତୁଙ୍ଗ ନେତାଙ୍କୁ ନେଇ ଆରମ୍ଭ ହୋଇଥିଲା ସମୀକ୍ଷା। ଏଥିରେ ରାଜ୍ୟ ପ୍ରଭାରୀ ଓ ରାଜ୍ୟ ସଭାପତି ବି ରହିଥିଲେ। ସଞ୍ଜ ହେଲା ବେଳକୁ କୋର୍ କମିଟି ବୈଠକ ବସିଲା। ଆଉ କୋର୍ କମିଟି ବୈଠକ ସହ ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଏହାରି ଭିତରେ ନିର୍ବାଚନ ପୂର୍ବରୁ, ଅର୍ଥାତ୍ ଯେଉଁ ଆଗୁଆ ନିର୍ବାଚନ ନେଇ ପୂର୍ବାନୁମାନ କରାଯାଉଛି, ଇସାରା ଦିଆଯାଉଛି, ତା ପୂର୍ବରୁ ଆନ୍ଦୋଳନାତ୍ମକ ମୁଦ୍ରାରେ ରାଜ୍ୟ ସରକାରଙ୍କୁ କାଉଣ୍ଟର କରିବାକୁ ଷ୍ଟ୍ରାଟେଜି ତିଆରି କରିଛି ବିଜେପି। ହେଲେ ଏହାର ପ୍ରଭାବ ରାଜ୍ୟ ରାଜନୀତିରେ କ'ଣ ପଡୁଛି ଏବଂ ସାଧାରଣ ଓ ବିଧାନସଭା ନିର୍ବାଚନରେ କ'ଣ ଦୃଶ୍ୟ ପ୍ରତିଫଳିତ ହେଉଛି, ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ରଣଜିତଙ୍କ ସହ ଅଭିନ୍ନ ଆଶୁତୋଷ ଶତପଥୀ, ନ୍ୟୁଜ୍ 8 ଓଡ଼ିଆ।
ସମ୍ବଲପୁର ବାର ଆସୋସିଏସନର 54 ଓକିଲଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କ ଉପରୁ ହଟିଲା ବାର କାଉନସିଲଙ୍କ ଅଙ୍କୁଶ। ସମ୍ବଲପୁର ଆନ୍ଦୋଳନ ବେଳେ କୋର୍ଟ ଭଙ୍ଗାରୁଜା ଘଟଣାରେ 54 ଜଣ ଆଇନଜୀବୀଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କ ଲାଇସେନ୍ସ ରଦ୍ଦ ଉପରୁ କଟକଣା ଉଠାଇଛନ୍ତି ବିସିଆଇ। ଏନେଇ ଏକ ସାନି ନିର୍ଦ୍ଦେଶନାମା ଜାରି କରାଯାଇଛି। ସେହିପରି ଜଜ୍ଙ୍କ ଚାମ୍ବର ଭଙ୍ଗାଯିବା ଘଟଣାର ତଦନ୍ତ ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି।
ସମ୍ବଲପୁର ବାର୍ ଆସୋସିଏସନର ସମସ୍ତ ସଭ୍ୟଙ୍କ ଲାଇସେନ୍ସ ସସ୍ପେଣ୍ଡ ନେଇ ଜାରି ହୋଇଥିବା ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରିଲା Bar Council of India. Court ଭିତରେ ପଶି ଜଜ୍ଙ୍କ ଚାମ୍ବରକୁ ଭଙ୍ଗାରୁଜା ଘଟଣାରେ ସାମିଲ ଥିବା 54 ଜଣ ଆଇନଜୀବୀଙ୍କ ଉପରେ କଟକଣା ବଳବତ୍ତର ରହିଛି। ବାକି ଅନ୍ୟ ସମସ୍ତଙ୍କ ଲାଇସେନ୍ସ ସସ୍ପେଣ୍ଡ ପ୍ରତ୍ୟାହାର ହୋଇଥିବା ଜଣାପଡ଼ିଛି। ଗତ 12 ତାରିଖରେ ପ୍ରଥମ ପର୍ଯ୍ୟାୟରେ 29 ଜଣ ଓକିଲଙ୍କ ଲାଇସେନ୍ସ ରଦ୍ଦ କରାଯାଇଥିବା ବେଳେ 13 ତାରିଖରେ ପୁଣି 14 ଜଣଙ୍କ ଲାଇସେନ୍ସ ରଦ୍ଦ କରିଥିଲା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ଏହାପରେ ପୁଣି ଗତକାଲି 11 ଜଣ ଆଇନଜୀବୀଙ୍କ ଲାଇସେନ୍ସ ରଦ୍ଦ କରାଯାଇଥିଲା। ସେପଟେ ଫେବୃଆରୀ 15 ସୁଦ୍ଧା ଲାଇସେନ୍ସ ସସ୍ପେଣ୍ଡ ହୋଇଥିବା 54 ଜଣ ସଦସ୍ୟମାନେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ନିକଟରେ ନିଜ ପକ୍ଷ ରଖିପାରିବେ। ଏନେଇ ଆଇନଜୀବୀଙ୍କୁ ସ୍ପଷ୍ଟ କରିଛି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ଗତକାଲି ଆଉ 11 ଜଣଙ୍କର ଲାଇସେନ୍ସ ସସ୍ପେଣ୍ଡ କରିଥିଲା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ଫଳରେ ନିଲମ୍ବିତ ଆଇନଜୀବୀଙ୍କ ସଂଖ୍ୟା 54ରେ ପହଞ୍ଚିଛି। ସମ୍ବଲପୁର କୋର୍ଟରେ ଓକିଲାତି କରୁଥିବା ଅନ୍ୟ ସମସ୍ତ ଆଇନଜୀବୀଙ୍କୁ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇଛି। ଗତକାଲି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ଜାରି କରାଯାଇଥିବା ଏହି ନିର୍ଦ୍ଦେଶନାମାରେ ସ୍ପଷ୍ଟ କରାଯାଇଛି। ଏଥିପାଇଁ ଗଠନ ହୋଇଛି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ହିଂସାକାଣ୍ଡ ପଛରେ କେଉଁମାନଙ୍କ ହାତ ରହିଛି, ତାର ତଦନ୍ତ ପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ଏକ 3 ଜଣିଆ ସତ୍ୟ ଅନୁସନ୍ଧାନକାରୀ ଟିମ୍ ଗଠନ କରାଯାଇଛି। ବିସିଆଇ କୋ ଚେୟାରମ୍ୟାନ୍ ବରିଷ୍ଠ ଆଇନଜୀବୀ ଦେବୀପ୍ରସାଦ ଧଳ, ରାଜ୍ୟ ଆଇନଜୀବୀ ପରିଷଦ ସ୍ୱତନ୍ତ୍ର କମିଟି ସଦସ୍ୟ ବରିଷ୍ଠ ଆଇନଜୀବୀ ମାନସ ରଞ୍ଜନ ମହାପାତ୍ର ଓ ବରିଷ୍ଠ ଆଇନଜୀବୀ ଯଶୋବନ୍ତ ଦାସ ଏହି କମିଟିର ସଦସ୍ୟ ରହିଛନ୍ତି। 15 ଜାନୁଆରୀ ସୁଦ୍ଧା ବାର୍ କାଉନସିଲକୁ ରିପୋର୍ଟ ପ୍ରଦାନ କରିବ ଏହି ଟିମ୍। ଟିମ୍ର ରିପୋର୍ଟକୁ ଭିତ୍ତି କରି ଓକିଲଙ୍କ ବିରୁଦ୍ଧରେ ପୁଣି ଥରେ ବଳବତ୍ତର ରହିପାରେ ସସ୍ପେଣ୍ଡ ଆଦେଶ। Bureau report, news 8 Odia.
ଗୋଟେ ପଟେ ସମ୍ବଲପୁରରେ ଓକିଲଙ୍କ ଗିରଫଦାରୀକୁ ନେଇ ବିବାଦ ବଢୁଥିବା ବେଳେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଦେଇଛନ୍ତି ବିସ୍ଫୋରକ ବୟାନ। କହିଛନ୍ତି, ଗିରଫ ଓକିଲଙ୍କୁ ଜେଲ୍ ଭିତରେ ମାଡ଼ ମାରିଛି ପୋଲିସ, ଦିଆଯାଇଛି ନିର୍ଯାତନା।
ଯେ ଆଜ୍ଞା, ଲୋକଙ୍କୁ ଦ୍ୱାର ଦେଶରେ ଆଇନର ସୁବିଧା ଦେବା, ଲୋକଙ୍କୁ ନ୍ୟାୟ ଦେବା, ଏଇଟା ସରକାରର କାମ। ଓଡ଼ିଶାରେ ଯେଉଁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ସ୍ଥାପନା ପାଇଁ ଯେଉଁ ଆନ୍ଦୋଳନ ଚାଲିଥିଲା, ଏଇଟା ଓଡ଼ିଶା ସରକାରଙ୍କ ଟାଲଟୁଲ ନୀତି ଏବଂ ନିଷ୍ପତ୍ତି ବିହୀନ ଏବଂ ଏହାକୁ ଯେଉଁ ପ୍ରକାରରେ ଉପହାସ କରିକିରି ଓଡ଼ିଶା ସରକାର କେନ୍ଦ୍ର ସରକାରକୁ କୌଣସି ପ୍ରକାର ପ୍ରସ୍ତାବ ଦେଲେ ନାହିଁ, ତାର ଫଳରେ ଏ ସମସ୍ୟା ଆଜି ଉପୁଜିଛି। ଅନେକ ରାଜ୍ୟ ଅଛି ଯେଉଁ ଜାଗାରେ ଲୋକଙ୍କ ସୁବିଧା ପାଇଁ ସରକାର ନ୍ୟାୟ ବ୍ୟବସ୍ଥା କରୁଛନ୍ତି। ଲୋକଙ୍କୁ ଦ୍ୱାର ଦେଶରେ ଜଷ୍ଟିସ୍ ଇନ୍ ଡୋର୍ ଲେବୁଲ୍ କଥା କୁହାହେଉଛି। ତ ଏଇ ଜାଗାରେ କ୍ଷତି କ'ଣ ଅଛି ଯଦି ୱେଷ୍ଟର୍ଣ୍ଣ ଓଡ଼ିଶାରେ କୌଣସି ଜାଗାରେ ହାଇକୋର୍ଟ ହେଲା? ତ ଆଜି ଏ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଏଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏବଂ ସବୁଥିରୁ ଆଉ ଗୋଟେ କଥା ମୁଁ ଏଇ ଜାଗାରେ ଦାବି କରିବା ଲାଗି ଚାହୁଁଛି, ଯେଉଁମାନଙ୍କୁ ଗିରଫ କରାହେଇଛି ସେମାନଙ୍କର ଉପରେ ଥାର୍ଡ ଡିଗ୍ରୀ ଟର୍ଚର ହେଇଛି। ଆଉ ସେ ତାଙ୍କର ଉପରେ ଗୋଟେ ମେଡ଼ିକାଲ ରିପୋର୍ଟ ଯାଇକରି ଜେଲ୍ ଭିତରେ ସେ କାହା କାହା ଉପରେ ଅତ୍ୟାଚାର ହେଇଛି, ତାର ମେଡ଼ିକାଲ ରିପୋର୍ଟ ଆଣିକରି ଯେଉଁମାନେ ସେଥିରେ ଦାୟୀ ତାର ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ହଁ, ଥାର୍ଡ ଡିଗ୍ରୀ ହେଇଛି ସେମାନଙ୍କର ଉପରେ। ତାଙ୍କୁ ଇଭେନ୍ କି ବହୁତ ସିନିୟର ଓକିଲଙ୍କୁ ଏସ୍ପି ନିଜେ ବାଡ଼େଇଛନ୍ତି ବୋଲିକି ମୁଁ ଖବର।
ତାଙ୍କ ଅବସ୍ଥା କ'ଣ ରହିଛି କିଛି ଖବର?
ତାଙ୍କର ଜେଲ୍ ଭିତରେ ଅଛନ୍ତି। ଜେଲ୍ରେ କାହାକୁ ଭେଟିବା ପାଇଁ ଦେଉନାହାନ୍ତି। ଏଇଟା କି ଆଇନ?
ସାର୍, ଜାଣିଶୁଣି ତାଙ୍କ ଉପରେ
ଆକ୍ରମଣ କରାଯାଇଛି। ଏସ୍ପି ନିଜେ ବାଡ଼ିରେ ପିଟିଛନ୍ତି ବୋଲିକିରି ମୋ ପାଖରେ ଅଭିଯୋଗ ଅଛି। ତ ୟା ଉପରେ ତଦନ୍ତ ହେବାର ଆବଶ୍ୟକତା ଅଛି। ଗୋଟେ ମେଡ଼ିକାଲ ଟିମ୍କୁ ଅବିଳମ୍ବେ ସେ ଜାଗାକୁ, ଜେଲକୁ ପଠାଯାଉ ଏବଂ ତାଙ୍କର ଭିତରେ ଯେଉଁ ତାଙ୍କୁ ଯେଉଁ ଆଘାତ ଲାଗିଛି ତା ଉପରେ ଅନୁସନ୍ଧାନ କରି ଯେଉଁମାନେ ଏ ଅତ୍ୟାଚାର କାମରେ ଲିପ୍ତ ଅଛନ୍ତି ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଇଡିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନା ନାଗ ମାମଲାରେ ତୃତୀୟ ଥର ପାଇଁ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି। ପୂର୍ବରୁ ବାରମ୍ବାର ନୋଟିସ୍ ସତ୍ତ୍ୱେ ହାଜର ହେଉନଥିଲେ ଶ୍ରଦ୍ଧାଞ୍ଜଳି ବେହେରା। ସେପଟେ ଇଡି ହାତରେ ଲାଗିଛି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଡାଏରୀ। ଭୁବନେଶ୍ୱର ଖଣ୍ଡଗିରି ଥାନାରୁ ଦୁଇଟି ଡାଏରୀ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଡାଏରୀରେ ରହିଛି ବହୁତ ବଡ଼ ବଡ଼ିଆଙ୍କ ନାଁ। ଇଡିରେ ହାଜର ହେଲେ ଶ୍ରଦ୍ଧାଞ୍ଜଳି ବେହେରା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଘଟଣାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ତୃତୀୟ ଥର ପାଇଁ ହାଜର ହୋଇଛନ୍ତି। ବାରମ୍ବାର ନୋଟିସ୍ ସତ୍ତ୍ୱେ ଦୀର୍ଘ ଦିନ ଧରି ଧରାଛୁଆଁ ଦେଉନଥିଲେ ଶ୍ରଦ୍ଧାଞ୍ଜଳି। ସେପଟେ ଉଭୟ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ଇଡି ରିମାଣ୍ଡରେ ନେଇଥିବା ବେଳେ ଶ୍ରଦ୍ଧାଞ୍ଜଳିକୁ ଡାକି ମୁହାଁମୁହିଁ କରିପାରେ ଜେରା। ବଡ଼ ବଡ଼ିଆଙ୍କୁ ହନି ଟ୍ରାପ୍, ଅର୍ଥ ହେରଫେର ଏବଂ ବ୍ଲାକମେଲିଂ କରି ନିଜ କଳା ସାମ୍ରାଜ୍ୟ ଛିଡ଼ା କରିଥିଲେ ନାଗ ଦମ୍ପତି। ଅର୍ଚ୍ଚନାଙ୍କ ଏହି କଳା ସାମ୍ରାଜ୍ୟର ଗୁମର ଶ୍ରଦ୍ଧାଞ୍ଜଳି ଜାଣିଥିବା ବେଳେ ତାଙ୍କ ମୁହଁରୁ ସତ ଓଗାଳିବାକୁ ଇଡି ଚେଷ୍ଟା ଚଳାଇଛି। ସେ ଏହି ଗୁମରର ମୂକସାକ୍ଷୀ। ଶ୍ରଦ୍ଧାଞ୍ଜଳିଙ୍କଠାରୁ କିଛି ଚାଞ୍ଚଲ୍ୟକର ତଥ୍ୟ ହାସଲ କରିବାର ଲକ୍ଷ୍ୟ ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଶ୍ରଦ୍ଧାଞ୍ଜଳି ସହଯୋଗ କରି ତଥ୍ୟ ଦେଉଛନ୍ତି ନା ସେ ବି ନାଗ ଦମ୍ପତିଙ୍କ ପରି ଚୁପ୍ ରହୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଅର୍ଚ୍ଚନାଙ୍କୁ ଇଡି ଦୁଇଥର ରିମାଣ୍ଡରେ ଆଣିଥିବା ବେଳେ ଜଗବନ୍ଧୁଙ୍କୁ ପ୍ରଥମ ଥର ରିମାଣ୍ଡରେ ଆଣିଛି। ସେମାନଙ୍କୁ ଗୁଡ଼ାଇ ତୁଡ଼ାଇ ଅନେକ ପ୍ରଶ୍ନ ପଚାରିବା ପରେ ବି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ମିଳିପାରୁନି ସଠିକ୍ ଉତ୍ତର। ସେପଟେ ଇଡି ହାତରେ ଲାଗିଛି ବ୍ଲାକମେଲର ଅର୍ଚ୍ଚନାଙ୍କ ଡାଏରୀ। ଭୁବନେଶ୍ୱର ଖଣ୍ଡଗିରି ଥାନାରୁ ଦୁଇଟି ଡାଏରୀ ସଂଗ୍ରହ କରିଛି। ଡାଏରୀରୁ ହନି ଟ୍ରାପ୍ କଳା ସାମ୍ରାଜ୍ୟର ଖୋଲିପାରେ ଗୁମର ବୋଲି ଆଶା କରାଯାଉଛି। ସେଥିରେ ବହୁ ବଡ଼ ବଡ଼ିଆଙ୍କ ନାମ ଥିବା ଆଗରୁ ଚର୍ଚ୍ଚା ହେଉଥିଲା। ଏଥିସହ ଡିଜିଟାଲ ଏଭିଡେନ୍ସ ପାଇଁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ଯାଇ ରିପୋର୍ଟ ମାଗିଛି ଇଡି। ଅର୍ଚ୍ଚନା ଏବଂ ଜଗବନ୍ଧୁ ତଦନ୍ତରେ ସହଯୋଗ କରୁନଥିବା ବେଳେ ଡିଜିଟାଲ ଏଭିଡେନ୍ସକୁ ଆଧାର କରି ଜେରା କରିବାକୁ ଯୋଜନା କରିଥିଲା। କିନ୍ତୁ ଏପର୍ଯ୍ୟନ୍ତ ଡିଜିଟାଲ ଏଭିଡେନ୍ସ ରିପୋର୍ଟ ଦେଇନି ରାଜ୍ୟ ଫରେନ୍ସିକ୍ ଲ୍ୟାବ୍। କ'ଣ ପାଇଁ ଦେବାରେ ଏତେ ବିଳମ୍ବ କରୁଛି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅର୍ଚ୍ଚନା ମାମଲାରେ ଇଡି ବହୁ ବ୍ୟବସାୟୀ, ଜମି ବିଲ୍ଡର, ହୋଟେଲ ମାଲିକ, ଫିଲ୍ମ ପ୍ରଯୋଜକ, ଆର୍କିଟେକ୍ଚର ଏବଂ ଠିକାଦାରକୁ ଡାକି ପଚରାଉଚରା କରିସାରିଲାଣି। ତେବେ ଆଉ ନାଗ ଦମ୍ପତିଙ୍କ ଅଡ଼ୁଆ ସୂତାକୁ ସିଧା କରିବାକୁ କେତେଦିନ ସମୟ ନେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, news 8 Odia. ରାଜ୍ୟରେ ପୁଣି ବଢ଼ିବ ଶୀତ। ରାତ୍ରିର ତାପମାତ୍ରା କମିବା ସହ ବଢ଼ୁଛି ଶୀତ। ଆଗକୁ ଆଉ 2 ଦିନ ଜାରି ରହିବ ଥଣ୍ଡା। ରାତିର ତାପମାତ୍ରାର 2ରୁ 3 ଡିଗ୍ରୀ କମିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପୁଣି ରାଜ୍ୟରେ ଅନୁଭୂତ ହୋଇଛି ଶୀତ। ରାତିର ତାପମାତ୍ରା କମିବା ସହ ଶୀତ ମଧ୍ୟ ବଢ଼ିଛି। ଆଗକୁ 2 ଦିନ ଆଉ ଶୀତ ଅଧିକ ରହିବ। ରାତି ତାପମାତ୍ରା 2ରୁ 3 ଡିଗ୍ରୀ କମିଯିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଗୁରୁବାର ରାତ୍ରିରେ ଜି ଉଦୟଗିରିରେ ସବୁଠାରୁ କମ୍ ତାପମାତ୍ରା 12.2 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟର 9ଟି ସହରର ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଆସିଛି। ଡିସେମ୍ବର 21ରୁ ରାତି ତାପମାତ୍ରା 4 ଡିଗ୍ରୀ ବଢ଼ିବା ସହ ଶୀତ କମିବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ କହିଛନ୍ତି। ଗତ 24 ଘଣ୍ଟା ଭିତରେ ଓଡ଼ିଶାର ସମସ୍ତ ସ୍ଥାନରେ ଶୁଖିଲା ପାଗ ରହିଥିଲା। ଆଜି ସକାଳେ ଭୁବନେଶ୍ୱରର ତାପମାତ୍ରା 15.2 ଡିଗ୍ରୀ ରହିଥିଲା। କଳାହାଣ୍ଡି, କନ୍ଧମାଳ, କୋରାପୁଟ ଓ ଅନୁଗୁଳ ଜିଲ୍ଲାର କିଛି ସ୍ଥାନରେ କୁହୁଡ଼ି ଦେଖାଦେଇଥିଲା। 19 ଯାଏଁ ଅଧିକ ଶୀତ ଅନୁଭୂତ ହେବ। ଆଭ୍ୟନ୍ତରୀଣ ଦକ୍ଷିଣରେ 2 ଦିନିଆ ଭିତରେ ଶୀତ 3 ଡିଗ୍ରୀ କମିବ। ଦିନ ସମୟରେ ପାଗ ଶୁଖିଲା ଓ ଖରାଟିଆ ରହିବ ବୋଲି ବିଶେଷଜ୍ଞ କହିଛନ୍ତି।
17 दिसंबर पिछले 24 घंटा में उड़ीसा का सभी जगह में ड्राई व सूखा वेदर था। मिनिमम टेम्परेचर व नाइट टेम्परेचर मेनी प्लेसेस में फॉल किया है, तो 2 से 3 डिग्री तक फॉल किया है। लोएस्ट मिनिमम टेम्परेचर था झारसुगुड़ा में 10.4 डिग्री सेल्सियस। हमारा भुवनेश्वर में आज सुबह मिनिमम टेम्परेचर था 15.2 डिग्री सेल्सियस, ये स्वाभाविक का आसपास ही है। और कालाहांडी, कंधमाल, कोरापुट, अंगुल डिस्ट्रिक्ट के अंदर में एक दो जगह करके फॉग भी रिपोर्ट मॉर्निंग आवर्स में हुआ है। अभी अगला 5 दिन का जो हमारा फोरकास्ट है, इसमें अगला 5 दिन ही सभी जगह में ड्राई व सूखा वेदर ही रहने का चांसेस है। और मिनिमम टेम्परेचर जो है अभी फॉलिंग टेंडेंसी रहेगा, बट अगला 24 आवर्स में साउथ उड़ीसा में कुछ कुछ स्थानों पर 2 से 3 डिग्री तक फॉल करने का चांसेस है। नॉर्थ उड़ीसा में ऑलरेडी फॉल किया है, तो फॉलिंग टेंडेंसी स्लाइट फॉल कर सकते हैं, बट ज़्यादा चेंजेस होने का चांसेस नहीं है। और अगला 4-5 दिन तक फिर टेम्परेचर में ज़्यादा चेंजेस होने का और चांसेस नहीं है। अगला 2 दिन में कालाहांडी, कंधमाल, कोरापुट, रायगड़ा, मल और गजपति ये सब डिस्ट्रिक्ट्स का अंदर में एक आइसोलेटेड पॉकेट्स में मॉर्निंग आवर्स में फॉग भी हो सकता है। भुवनेश्वर सिटी में मेनली क्लियर स्काई रहेगा। मिनिमम टेम्परेचर कल 14 का आसपास रहने का चांसेस है।
Bureau report, news 8 Odia.
ରାସ୍ତା ସାଜିଛି ମରଣଯନ୍ତା। ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି କଟକର ନରସିଂହପୁର ଅନୁଗୁଳ ମୁଖ୍ୟ ରାସ୍ତାରେ ଥିବା ବୁଢ଼ାବୁଢ଼ୀ ଘାଟ। ଉପରୁ ପଥର ଖସୁଥିବା ସହ ଅସୁବିଧା ସତ୍ତ୍ୱେ ବନ୍ଦ ହେଉନି ବଡ଼ ଗାଡ଼ି ଚାଳନା। ବାରମ୍ବାର ଅଭିଯୋଗ ପରେ ବି ଦିଆଯାଉନି ଧ୍ୟାନ।
ରାସ୍ତା ସାଜିଛି ମରଣଯନ୍ତା। ଅସୁବିଧାରେ ପଡୁଛନ୍ତି ଅନେକ ଲୋକମାନଙ୍କର ଜୀବନ। ଜୀବନକୁ ବାଜି ଲଗାଇ ଯାଉଛନ୍ତି କର୍ମକ୍ଷେତ୍ରକୁ। ଜରାଜୀର୍ଣ୍ଣ ଅବସ୍ଥାରେ ବୁଢ଼ାବୁଢ଼ୀ ଘାଟି ରାସ୍ତା। ରାସ୍ତାରେ ଖାଲ ଯୋଗୁଁ ଲୋକେ ହରାଉଛନ୍ତି ତାଙ୍କର ମୂଲ୍ୟବାନ ଜୀବନ। ଯାତାୟାତର ଅସୁବିଧା ଭୋଗୁଛନ୍ତି ପଥଚାରୀ। ରାସ୍ତାର ଶୋଚନୀୟ ଅବସ୍ଥାକୁ ନେଇ ଅନେକ ଜୀବନହାନି ହେବା ସହ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକସ୍ଥିତ ନରସିଂହପୁର ଅନୁଗୁଳ ମୁଖ୍ୟ ରାସ୍ତା ବୁଢ଼ାବୁଢ଼ୀ ଘାଟିରେ।
ମୋ ନାଁ ସନାତନ ପରିଡ଼ା, ମୁଁ ଭବତାରିଣୀ ବସ୍ର କଣ୍ଡକ୍ଟର। ଦୀର୍ଘ 6 ମାସ ହେଲାଣି ଏ ରାସ୍ତାରେ ହାଇୱା ଯିବା ଆସିବା କରିବା ଦ୍ୱାରା ସେ ଟର୍ଣ୍ଣିଂ ଗୁଡ଼ାକରେ ପୁରା ଆଣ୍ଠି ଆଣ୍ଠି ଖାଲ ହେଇଛି। ଏମିତିକି ଏବେ 3 ଥର ପିକଅପ୍ ପୁରା ରାସ୍ତା ମଝିରେ ପଲଟିଲାଣି। ମୋଟର ସାଇକେଲରେ ପଡ଼ିକି ତିନି ତିନି ଜଣ ଲୋକଙ୍କର ଗୋଡ଼ ହାତ ଭାଙ୍ଗିଲାଣି। କାହାକୁ ଆଜ୍ଞା ଗୁହାରି କରିବୁ? ଯାହାକୁ ବି କହିଲେ କେହି ଶୁଣୁନାହାନ୍ତି। ରାସ୍ତାର ମରାମତି କିଛି ହେଉନି। ଆମେ ହାତରୁ ପଇସା ଖର୍ଚ୍ଚ କରିକି ଗୋଡ଼ି ଏବଂ ମୋରମ ପକେଇଥିଲୁ, କିନ୍ତୁ ସିଏ ବି ଉଠିଗଲାଣି। ବର୍ତ୍ତମାନ ରାସ୍ତା ମଝିରେ ଟର୍ଣ୍ଣିଂ ଉପରେ ପୁରା ଆଣ୍ଠି ଆଣ୍ଠି ଖାଲ। ଗାଡ଼ି କେଉଁ କରକୁ କାଟିକି ଯିବୁ ଆମେ ଚିନ୍ତା ବି କରିପାରୁନୁ। ଲୋକ ଓହ୍ଲେଇକିନା ନେଇକି ଯିବା ଆସିବା କରୁଛୁ। ଲୋକ ଉଠିଲା ବେଳେ ଏବଂ ଗଲାବେଳେ ଲୋକକୁ ଓହ୍ଲଉଛୁ, ଖାଲି ଗାଡ଼ି ନେଇକି ଯିବା ଆସିବା କରୁଛୁ। ନାଇଁ ଆଜ୍ଞା, ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। କାହାକୁ କହିବୁ ଆଜ୍ଞା? ଆମେ ତ ଗାଡ଼ିବାଲା, କାହାକୁ କହିବୁ? ପ୍ରଶାସନକୁ ଏତିକି ନିବେଦନ କରିବୁ, ଯଥାଶୀଘ୍ର ଯଦି ରାସ୍ତାଟିର କାର୍ଯ୍ୟ ମରାମତି କାର୍ଯ୍ୟ ଟିକେ ସୁରୁଖୁରୁରେ କରନ୍ତେ, ତାହେଲେ ଆମେ ଟିକେ ସୁବିଧାରେ ଯିବା ଆସିବା କରନ୍ତୁ।
ରାସ୍ତା ଯେଉଁ ଭଳିଆ ହେଇଛି, ପ୍ରଶାସନର ରାସ୍ତା ଉପରେ ନଜର ନଥିଲା ଭଳିଆ ଲାଗୁଛି। ଏଇ ରାସ୍ତାରେ ଏଇଟା ହେଉଛି ଗୋଟେ ଘାଟି ରାସ୍ତା, ଯିଏକି ଓଡ଼ିଶାରେ ସବୁଠୁ ବୃହତ୍ତମ ଉଚ୍ଚତର ଘାଟି। ୟାର ମରାମତି ନିହାତି ଦରକାର। ଆମେ ଅବଶ୍ୟ ଜଣେଇଛୁ ଡିପାର୍ଟମେଣ୍ଟକୁ, ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ହେଲେ କାମ ହେଇପାରୁନି। ଆଉ ଏଭଳିଆ ସରକାର ଚାଲିଲା ଭିତରେ ଯଦି ଲୋକମାନେ ରାସ୍ତାଘାଟର ଅସୁବିଧା ଭୋଗ କରିବେ, ଅବଶ୍ୟ କେତେ ଜଣ ଲୋକ ବି ଏ ଘାଟିରେ ଗୋଡ଼ ହାତ ଭାଙ୍ଗିକି ପଡ଼ିଲେଣି ଖାଲ ଖମଣ ରାସ୍ତାରେ। କିନ୍ତୁ ଯେତେବେଳେ ବି ଆମେ ଜଣେଇ ଯାଉଛୁ, ଏହାର କୌଣସି ପଦକ୍ଷେପ ନେଉନାହାନ୍ତି।
ଅନୁଗୁଳ ଯାଉଛି, ମୋ ପ୍ରଫେସନ୍ ଅନୁଗୁଳ। ରାସ୍ତା ଆଜ୍ଞା ପୁରା କଦର୍ଯ୍ୟ। ଯଦି ଟିକିଏ ସ୍ପିଡ଼ ବଢ଼େଇଦେବେ ଗାଡ଼ିର, ଯଦି ବାଇ ଦ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ଆଉ ମାନେ କିଛି କହିହେବନି, କିଛି ବି କହିହେବନି। ବହୁତ ପ୍ରୋବ୍ଲେମ୍ ରାସ୍ତାର, ବହୁତ ପ୍ରୋବ୍ଲେମ୍। ଏବଂ ଯେଉଁ ଖାଲ ହେଇଛି ନା, ସେ ଖାଲ ଯଦି ଇନକେସ୍ ପଡ଼ିଗଲ ତ କଥା ହେଇଗଲା। ସେଇ ତ କଥା। ଦୀର୍ଘ ତ ବୋଧେ 5-6 ମାସ ହେଲା ଏମିତି ସେ ପ୍ରୋବ୍ଲେମ୍ ହେଇ ଚାଲିଛି। ଇଏ କାହା ଦୃଷ୍ଟି କେମିତି ପଡ଼ୁନି? ମାନେ ଭାବୁଛି କାହା ଦୃଷ୍ଟି କେମିତି ପଡ଼ୁନି? ଏପଟେ କ'ଣ କେହି ଯିବା ଆସିବା କରୁନାହାନ୍ତି କି ପ୍ରଶାସନ ଦେଖିପାରୁନି? କେମିତି କ'ଣ ହେଇଛି? ଆପଣ ଦେଖନ୍ତୁ। ଆପଣ ମୁଁ ଭାବୁଛି ଆପଣ ଖାଲି ଗଣମାଧ୍ୟମ ମାଧ୍ୟମରେ ମାନେ ପ୍ରଶାସନ ପାଖରେ କଥାଟା ପହଞ୍ଚ କରିଦିଅନ୍ତୁ, ବାସ୍।
ଅନେକ ସମୟରେ ପାହାଡ଼ ଉପରୁ ପଥର ଖସୁଥିବା ବେଳେ ପ୍ରାୟ ମାସର 20 ଦିନରୁ 10 ଦିନ ଅଧିକ ଚକା ଥିବା ଟ୍ରଲର ଟ୍ରକ୍ ଘାଟି ବାଙ୍କରେ ବୁଲେଇ ନପାରି ରାସ୍ତା ମଝିରେ ଅଟକି ରହୁଥିବାରୁ ଘଣ୍ଟା ଘଣ୍ଟା ଧରି ନରସିଂହପୁର ଅନୁଗୁଳ ମୁଖ୍ୟ ରାସ୍ତାରେ ଯାତାୟାତ ବନ୍ଦ ରହୁଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ରାସ୍ତା ନିର୍ମାଣ କାର୍ଯ୍ୟ ବନ୍ଦ ହେଉନାହିଁ କିମ୍ବା ଭାରୀ ଯାନ ଚଳାଚଳ ବନ୍ଦ ହେଉନାହିଁ।
ଘାଟି ରାସ୍ତା ବହୁତ ଦିନ ଧରି ଖାଲ ଢିପ ହେଇ ଅତି କଦର୍ଯ୍ୟ ଅବସ୍ଥାରେ ଅଛି। ମୁଖ୍ୟତଃ ବାଙ୍କ ଗୁଡ଼ିକରେ ବଡ଼ ବଡ଼ ଖାଲ ବି ହୋଇଛି। ଯାହା କଥା ବି ଆମେ ବିଭିନ୍ନ ସମୟରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଗୋଚରକୁ ଆଣିଲେ ମଧ୍ୟ କୌଣସି ପ୍ରକାର ସୁଧୁରୁନି। ଆଉ ସେଠି ବହୁ ବଡ଼ ବଡ଼ ଭାରୀ ଯାନ ଯାଉଥିଲେ ମଧ୍ୟ ଏକମାତ୍ର ରାସ୍ତା କଟକ ଅନୁଗୁଳର ଢେଙ୍କାନାଳ ସଂଯୋଗ ରାସ୍ତା ହେଇଥିଲେ ମଧ୍ୟ ଏଥିରେ ବିଭାଗୀୟ ତ୍ରୁଟି ପ୍ରବଳ। ଏ କାମର କ୍ୱାଲିଟି ଭଲ ନାହିଁ, ଯେଉଁଥିପାଇଁ ହେଉଛି, ଯେଉଁଥିପାଇଁ କାମ ବେଶୀ ଦିନ ଲାଷ୍ଟିଂ କରୁନି। ତେଣୁ ଏଥିପାଇଁ ଜୋର ଦୁର୍ନୀତି ଆଉ ସାଧାରଣ ଲୋକଙ୍କର ଜୀବନ ସାଙ୍ଗରେ ଖେଳ ଖେଳୁଛନ୍ତି। ତେଣୁ ତୁରନ୍ତ ୟାକୁ ଯଦି ତାର ପରିଶୋଧନ ନ କରାଯାଏ, ସାଧାରଣ ଲୋକ ରାଜରାସ୍ତାକୁ ଆସିବେ।
ସରକାର କା ମାଲ ଦରିଆ ମେ ଡାଲ, ଏଇଭଳିଆ ଘଟଣା ଦେଖିବାକୁ ମିଳୁଛି ନରସିଂହପୁରର ବୁଢ଼ାବୁଢ଼ୀ ଘାଟି ଉପରସ୍ଥ ବାଙ୍କରେ। ଆପଣ ଦେଖିପାରୁଥିବେ ଯେଉଁ ଭଳିଆ ବାଙ୍କ ହେଇଛି ଏବଂ ଲୋକ ଏଠି ସବୁଦିନେ ଶହ ଶହ ଲୋକ ଏଠି ଯିବା ଆସିବା କରୁଛନ୍ତି, କିନ୍ତୁ ମରଣ ମୁଖରେ ଯାଉଛନ୍ତି ବୋଲି ନିଜକୁ ଭାବୁଛନ୍ତି। ଏପଟେ ଆମେ ଦେଖିବାକୁ ଗଲେ ନରସିଂହପୁରରୁ ଏପଟୁ ଅନୁଗୁଳ, ଢେଙ୍କାନାଳ ଏବଂ ହିନ୍ଦୋଳ ଭଳିଆ ଜାଗାକୁ ଲୋକ ଯିବା ଆସିବା କରୁଛନ୍ତି ଏବଂ ଏଠି ଆମର ବାଣିଜ୍ୟ ବେପାର ବି ବହୁତ ହୁଏ। କିନ୍ତୁ ଏଇ ଯେଉଁ ଘଟି ବାଙ୍କଟା ଅଛି, ଏପଟେ ବହୁତ ବଡ଼ ବଡ଼ ଖାଲ ହେଇଗଲାଣି, ଯେଉଁଟାକୁ ପ୍ରଶାସନିକ ସ୍ତରରେ କେହି ଦେଖିପାରୁନାହାନ୍ତି ଏବଂ ଦେଖିବାକୁ ଚେଷ୍ଟା କରୁନାହାନ୍ତି। ଯେଉଁ ଭଳିଆ କାମ ହେଉଛି, 6 ମାସ ଭିତରେ ଏ କାମଟା ଖରାପ ହେଇଯାଉଛି। ଏବେ ଦେଖିବାକୁ ବାକି ରହିଲା କେଉଁଦିନ ଦେଖିବ ପ୍ରଶାସନିକ ଅଧିକାରୀ ଏବଂ କେବେ ହେବ କାମ। ନରସିଂହପୁରରୁ ଶେଖ ସାବିବ, ନ୍ୟୁଜ୍ 8 ଓଡ଼ିଆ।
ସମସ୍ୟା ଭିତରେ ଇଏସ୍ଆଇ ହସ୍ପିଟାଲ ନାହିଁ ନଥିବା ଅସୁବିଧା ଭିତରେ ଚାଲିଛି ରୋଗୀ ସେବା। ଏହାରି ସହ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଇଏସ୍ଆଇ ହିତାଧିକାରୀ। ହସ୍ପିଟାଲ ପରିଦର୍ଶନ କରି ଭର୍ତ୍ତୃହରି ମହତାବ ମେଡିକାଲର ସୁବିଧା ଅସୁବିଧା ପଚାରି ବୁଝିଥିଲେ ଏବଂ ଶୀଘ୍ର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଏବେ ବାପସ ଆସିଗଲା ସାର୍, ଟିକେ ଦୟା କରନ୍ତୁ ସାର୍। ଆମେ କଣ ଯିବୁ ସାର୍? ସାର୍ ନୁହେଁ ସାର୍, ଏଇଟା ରିଏଲିଟି ସାର୍। ସାର୍, ଆମେ ମରିବୁ ନହେଲେ ଶୁଣିଦବୁ, ନହେଲେ ଏଇଠି ଗେଣ୍ଡୁଆର ପକେଇ ସାର୍ ବସୁଛୁ ସାର୍।
ନାହିଁ ନଥିବା ଅସୁବିଧା ଭିତରେ ଚାଲିଛି ରୋଗୀ ସେବା। ଆମେ କହୁଛୁ ଚୌଦ୍ୱାର ଇଏସ୍ଆଇ ହସ୍ପିଟାଲ ବିଷୟରେ। ଓଡ଼ିଶାରେ 2ଟି ଇଏସ୍ଆଇ ହସ୍ପିଟାଲ, 6ଟି ଇଏସ୍ଆଇଏସ୍ ହସ୍ପିଟାଲ ଏବଂ 41ଟି ଇଏସ୍ଆଇ ଡିସ୍ପେନ୍ସାରୀ କାର୍ଯ୍ୟ କରୁଛି। ପୂର୍ବରୁ ଏହା ସଠିକ୍ ଭାବେ ଇଏସ୍ଆଇ ହିତାଧିକାରୀମାନଙ୍କୁ ସେବା ଯୋଗାଇ ଆସୁଥିବା ବେଳେ ଏବେ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଇଏସ୍ଆଇ ହିତାଧିକାରୀମାନେ ପ୍ରାୟତଃ ମୌଳିକ ସେବାରୁ ବଞ୍ଚିତ ହେଉଛନ୍ତି।
ଆଜି ଆମର କଟକର ଏମ୍ପି ମହୋଦୟ ଆସିଥିଲେ, ଭର୍ତ୍ତୃହରି ମହତାବ, ଆମର ଇଏସ୍ଆଇ ହସ୍ପିଟାଲ ପରିଦର୍ଶନ କଲେ ଆଉ ଇଏସ୍ଆଇର ଯେଉଁ ଅବହେଳା ଅଛି ସେଇ ବିଷୟରେ ଆଲୋଚନା ହେଲା। କିନ୍ତୁ ଆମେ ଯାହା ଏଠି ଦେଖିଲୁ, ମାନେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ପେଲାଠେଲା ଭିତରେ ଆମେ ସାଧାରଣ ଆଇପି ଆମେମାନେ ହଇରାଣ ହେଉଛୁ। ଏଠି ଡକ୍ଟର ନାହାନ୍ତି, କୌଣସି ଏକ୍ସରେ ମେସିନ୍ ନାହିଁ କି ଇସିଜି ପାଇଁ ମେସିନ୍ ନାହିଁ, କ'ଣ ଏମ୍ଆର୍ଆଇ ପାଇଁ ଫ୍ୟାସିଲିଟି କିଛି ନାହିଁ, କି ଗୋଟେ ମେଡ଼ିକାଲରେ ଯଦି ଆମେ ରକ୍ତ ନମୁନା ପରୀକ୍ଷା କରିବାକୁ ଆସୁଛୁ ତା ବି ସୁଦ୍ଧା କରିହେଉନି। କୌଣସି ଜିନିଷର ଏଠି ଫ୍ୟାସିଲିଟି ନାହିଁ। ତ ଆମର ଆଇପି ହିସାବରେ ଆମର ସରକାରଙ୍କୁ ଆମେ ଯେତିକି ପଇସା ଦେବା କଥା ଆମେ ଦେଉଛୁ, କିନ୍ତୁ ଆମେ ଆମର ସେ ପ୍ରାପ୍ୟ ଅନୁସାରେ ଆମେ ଆମର ସେ ଫ୍ୟାସିଲିଟି, ମେଡ଼ିକାଲ ଫ୍ୟାସିଲିଟି ପାଇପାରୁନୁ।
କେତେବେଳେ ସରକାରୀ ଅବହେଳା ତ ଆଉ କେତେବେଳେ ପ୍ରତ୍ନତତ୍ତ୍ୱ ବିଭାଗର ଅନୁମତିର ଆଳ ଦେଖାଇ ନା ଏହି ହସ୍ପିଟାଲର ଉନ୍ନତି କରାଯାଉଛି ନା ଡାକ୍ତର ସମସ୍ୟା ଦୂର କରାଯାଉଛି। ଆବଶ୍ୟକ ଅନୁଯାୟୀ ଏଠାରେ ଡାକ୍ତର ନାହାନ୍ତି। ଯେଉଁ ଡାକ୍ତରମାନେ ଅଛନ୍ତି ସେମାନେ ନିୟମିତ ହସ୍ପିଟାଲ ଆସୁନଥିବାର ଅଭିଯୋଗ ହୋଇଛି।
ଭୁବନେଶ୍ୱରରେ ଯେଉଁମାନେ ପୋଷ୍ଟିଂ ହେବେ ସେ ଭୁବନେଶ୍ୱରରେ ରହିବେ, ଯେଉଁମାନଙ୍କୁ କଟକ ଚୌଦ୍ୱାର ପୋଷ୍ଟିଂ କରାଯିବ ତାଙ୍କୁ ଇମିଡ଼ିଏଟ୍ ଡେପୁଟେସନ କରାଯିବ। ଏଠି ସାର୍ ବର୍ତ୍ତମାନ 12 ଜଣ ଡାକ୍ତର ନାହାନ୍ତି, ଆଉ ବର୍ତ୍ତମାନ 6 ଜଣଙ୍କୁ ନେଇ ପାରାମେଡିକାଲ ଷ୍ଟାଫ୍ ତ ନାହାନ୍ତି ସାର୍, ଠିକ୍ ଅଛନ୍ତି। ଏଠି କୁହାଯାଉଛି ଯେ ପେସେଣ୍ଟ ଆପଣଙ୍କର କମ୍ ସାର୍, ଗୋଟେ ପେସେଣ୍ଟକୁ 3ଟା ସିଷ୍ଟର ଜଗିବେ, ଗୋଟେ ପେସେଣ୍ଟକୁ 3ଟା ପାରାମେଡିକାଲ ଷ୍ଟାଫ୍ ଜଗିବେ, ଗୋଟିଏ ପେସେଣ୍ଟକୁ 3 ଓଳା। ତାହେଲେ ଏଠି ଯଦି ଆମର 100 ଲୋକ ନଥାନ୍ତି, ଯଦି 20ଟା ଲୋକ ଥାନ୍ତି, ଆମକୁ ସାର୍ ନିହାତି 60ଟା ଲୋକର ଆବଶ୍ୟକତା ଅଛି। କିନ୍ତୁ ଡେପୁଟେସନରେ ସବୁ ଡାକ୍ତରମାନେ ପଳାଉଛନ୍ତି। ଯେଉଁମାନେ ଏଠି ଲେଖିକି ଦେଉଛନ୍ତି ଯେ ଆମେ ଏଠି ଚୌଦ୍ୱାରକୁ ଆସିବୁ, ସେମାନଙ୍କ ସାର୍ ରିଜେକ୍ଟ ହେଇଯାଉଛି। ସାର୍ ଏମିତି ହେଲେ ହସ୍ପିଟାଲ ଚାଲିବ କ'ଣ? ଆଉ ସାର୍ ମୁଁ ଏଠି ଅନୁରୋଧ କରୁଛି, କିଛି ଦିନ ହେଲା ଆମ ଅଞ୍ଚଳରେ ଚାଲିଛି ଗୋଟେ ଗସିପ୍ସ ଯେ ହସ୍ପିଟାଲଟା ଭଗତପୁର ପଳେଇଲା, ପୁଣି ସେଠୁ ଫେରି ଆସିଛି ସାର୍, ଯାଇଥିଲା, ମାନ୍ୟବର ସାଂସଦ ଆସିଥିଲେ। ସେଥିପାଇଁ ସାର୍ ଆମେ ଧନ୍ୟବାଦ ଦେବୁ ସମସ୍ତଙ୍କ ତରଫରୁ ସାର୍ ଆପଣଙ୍କୁ ଏବଂ ମାନ୍ୟବର ବିଧାୟକ ଚୌଦ୍ୱାର କଟକ, ଯେଉଁମାନଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏବେ ପୁଣି ଶୁଣୁଛୁ ଯେ ସେଇଟା ଆଠଗଡ଼ ନିର୍ବାଚନ ମଣ୍ଡଳୀ କରୁଛି। ସାର୍ ଆମେ କ'ଣ ସାବତ ପୁଅ, ଯିଏ ଆସିବ ଏଠି ପ୍ରହାର କରିବ? ଏଠି ହସ୍ପିଟାଲରେ ଆରଆଣ୍ଡବି କାମ କଲା, 56 ଲକ୍ଷ ଟଙ୍କା ଏବେ ବାପସ ଆସିଗଲା।
ଏମ୍ପିଙ୍କୁ ଜଣାଉଛୁ ଯେ ଆମକୁ ଆମର ସୁବିଧା ଭିତ୍ତିକ ଦୃଷ୍ଟିରୁ ଏତେ ଶ୍ରମିକଙ୍କର ଯେହେତୁ ଏଠି ଥଇଥାନ ହେଇଛି, ବସବାସ କରିଛନ୍ତି ଏଠି 3ଟା କଲୋନୀର ଲୋକ, ଆଉ ଗୋଟେ OTM housing board, ଇଏ ଚାରିପଟ ଟେନାମେଣ୍ଟ କଲୋନୀ ବି, ଇଏ ଚୌଦ୍ୱାର ଚାରି ପାଖରେ ଆମର ଶ୍ରମିକମାନେ ଅଛନ୍ତି। ତେଣୁ ଏଠି ସେଇ ହସ୍ପିଟାଲଟା ନ ଉଠାଇବା ପାଇଁ ଆମର ଦାବି ରହିଛି।
ଏହି ପରିପ୍ରେକ୍ଷୀରେ କଟକ ସାଂସଦ ଭର୍ତ୍ତୃହରି ମହତାବ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଚୌଦ୍ୱାର ଇଏସ୍ଆଇ ହସ୍ପିଟାଲ ପରିଦର୍ଶନ କରି କର୍ତ୍ତୃପକ୍ଷଙ୍କଠାରୁ ସମସ୍ୟା ବିଷୟରେ ଅବଗତ ହୋଇଥିଲେ। ଚୌଦ୍ୱାର ପୌରପାଳିକାର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ ଚୌଦ୍ୱାର ଇଏସ୍ଆଇ ହସ୍ପିଟାଲରେ ଚାଲିଥିବା ବ୍ୟାପକ ଅବହେଳା ସମ୍ପର୍କରେ ଉଭୟ ସାଂସଦ ଏବଂ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଆଇପି ଅଛନ୍ତି ଚୌଦ୍ୱାର ଇଏସ୍ଆଇ ହସ୍ପିଟାଲକୁ ଭିତ୍ତି କରି ସେମାନଙ୍କର ସ୍ୱାର୍ଥ ରକ୍ଷା କରିବା ହେଲା ଆମର ପ୍ରଥମ ପ୍ରାଥମିକ କର୍ତ୍ତବ୍ୟ। ଏ ହସ୍ପିଟାଲର ବିଲ୍ଡିଂକୁ ଗୋଟେ 8-10 ବର୍ଷ ତଳେ ଜଣେ ଇଞ୍ଜିନିୟର ଆସିକି କହିଦେଇ ଯାଇଥିଲେ, ଗୋଟେ ଟିମ୍ ଆମର ଇଞ୍ଜିନିୟରିଂ କଲେଜର ଭୁବନେଶ୍ୱର, ଯେ ଏ ବିଲ୍ଡିଂ ର ଷ୍ଟ୍ରେନ୍ଥ ଭଲ ନାହିଁ, ୟାକୁ ଏଠି ଆଉ କିଛି ତିଆରି ହେଇପାରିବନି, ରିପେୟାର ହେଇପାରିବନି। ଏଏସ୍ଆଇ ତରଫରୁ ବାରଣ କରାଯାଉଛି, ଏଠି କିଛି କନଷ୍ଟ୍ରକ୍ସନ୍ ହେଇପାରିବ ନାହିଁ, କିଛି ରିପେୟାର ହେଇପାରିବ ନାହିଁ, ଏ ପ୍ରକାରର ବାଧା ଅଛି। ସେଇ ଦୃଷ୍ଟିରୁ ଆମର ପ୍ରାଥମିକ କାମ ହେଲା, ଯାହା ଆମକୁ ଆଖିକୁ ଦେଖାଯାଉଛି ଯେ ଏ ବିଲ୍ଡିଂଟି ଭଲ ଅବସ୍ଥାରେ ଅଛି, ସାମାନ୍ୟ ରିପେୟାରର ଆବଶ୍ୟକତା ଅଛି ଏବଂ ସେ ରିପେୟାର ଆମେ ଶୀଘ୍ର କରିଦେଇ ପାରିଲେ ଆମେ ଏହାକୁ କାର୍ଯ୍ୟକ୍ରମ ରଖିପାରିବା। ଦୁଇରେ ରହିଲା, ଏଠି ଡାକ୍ତରମାନଙ୍କର ଅଭାବ ଅଛି, ଷ୍ଟାଫମାନଙ୍କର ଅଭାବ ଅଛି। ତାର କିଛି ଡେପୁଟେସନରେ ଅନେକ ଏଠି ଜଏନ୍ କରିଛନ୍ତି, ଅନ୍ୟ ଜାଗାକୁ ପଳେଇଛନ୍ତି, ଏଠି ଜଏନ୍ କରିଛନ୍ତି, ପିଜି ପଢ଼େଇବାକୁ ପଳେଇଛନ୍ତି। ଯେମିତି ଏ ହସ୍ପିଟାଲ ପ୍ରତି କାହାର ଆଉ ଧ୍ୟାନ ନାହିଁ। ଆମେ କଣ୍ଟ୍ରାକ୍ଟ ଡକ୍ଟରଙ୍କୁ ପୋଷ୍ଟିଂ କରି ଏ ଡାକ୍ତରଖାନାକୁ ଅଧିକ କାର୍ଯ୍ୟକ୍ରମ ଯେମିତି କରିପାରିବ, ସେଇ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କମିଟ୍ କରିଛନ୍ତି।
ତେବେ ଆଗାମୀ ଦିନରେ ଅସୁବିଧାର ସମାଧାନ କେବେ ହେଉଛି ତାହା ଦେଖିବା ବାକି ରହିଲା। ଚୌଦ୍ୱାରରୁ ସଞ୍ଜୀବ ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। 24 ପୂର୍ବରୁ ବିଜେପିର ସାଂଗଠନିକ ବିଚାର ବିମର୍ଶ, ବଡ଼ ବୟାନ ଦେଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ ଧାମନଗର ମଡେଲ ନେଇ ନିର୍ବାଚନ ଲଢ଼ିବ ବିଜେପି, ସଂଗଠନକୁ ମଜବୁତ କରିବାକୁ ମାନସ ମନ୍ଥନ। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ନୂଆ ଟ୍ୱିଷ୍ଟ। 54 ଜଣ ଓକିଲଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କ ଉପରୁ ହଟିଲା ବାର କାଉନସିଲଙ୍କ ଅଙ୍କୁଶ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିବ ତଦନ୍ତ। ସେପଟେ ବିରୋଧୀ ଦଳ ନେତାଙ୍କ ଅଭିଯୋଗ, ଗିରଫ ଓକିଲଙ୍କୁ ମାଡ଼ ମାରିଛି ପୋଲିସ। କିଛି ଦିନର ଲୁଚକାଳି ପରେ ତୃତୀୟ ଥର ପାଇଁ ଇଡିରେ ହାଜର ହେଲେ ଶ୍ରଦ୍ଧାଞ୍ଜଳି ବେହେରା। ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କୁ ସାମ୍ନାସାମ୍ନି ଜେରା ନେଇ ବଢ଼ିଲା ସସ୍ପେନ୍ସ। ସେପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାତରେ ଅର୍ଚ୍ଚନାଙ୍କ ଡାଏରୀ ଲାଗିଥିବା ଚର୍ଚ୍ଚା। ଛାତ୍ରୀଙ୍କ ବେକରୁ ବାହାରିଲା ଜାଭଲିନ୍। ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜରେ ସଫଳ ଅସ୍ତ୍ରୋପଚାର। ସ୍କୁଲ କ୍ରୀଡ଼ା ଉତ୍ସବ ଚାଲିଥିବା ବେଳେ ବେକରେ ଫସି ଯାଇଥିଲା ତୀକ୍ଷ୍ଣ ଜାଭଲିନ୍। ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। ମଶା ଖୋଜୁଛି ବିଏମ୍ସି। ଡ୍ରୋନ୍ ଦ୍ୱାରା ମଶାଙ୍କ ଉତ୍ପତ୍ତି ସ୍ଥଳ ଖୋଜିବାକୁ ରାଜଧାନୀରେ ଆରମ୍ଭ ହେଲା ପ୍ରୟାସ। ସୋମବାରଠାରୁ ୱାର୍ଡ ୱାରି ବୁଲିବେ ସଫେଇ କର୍ମଚାରୀ। ସବୁ ନାଳରେ ପକାଯିବ ମଶାମରା ତେଲ। ରାଜଧାନୀରେ ପୁଣି ବଢ଼ିବ ଶୀତ। 2ରୁ 3 ଡିଗ୍ରୀ କମିବ ରାତିର ତାପମାତ୍ରା। 2 ଦିନ ଧରି ଜାରି ରହିବ ଥଣ୍ଡା, ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ମରଣଯନ୍ତା ପାଲଟିଛି ରାସ୍ତା। ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି କଟକର ବୁଢ଼ାବୁଢ଼ୀ ଘାଟ। ଉପରୁ ଖସୁଛି ପଥର। ବାରମ୍ବାର ଅଭିଯୋଗ ପରେ ବି ଚୁପ୍ ବସିଛି ପ୍ରଶାସନ। ସାରାଦିନ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।